ଆଗାମୀ 25 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବଜେଟ୍ ଅଧିବେଶନ ପାଇଁ ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବିଧାନସଭା ସଚିବାଳୟ ପରିସରରେ ଆଣ୍ଟିଜେନ୍ ଓ ଆରଟିପିସିଆର୍ ଟେଷ୍ଟ ଆରମ୍ଭ ହୋଇଛି। ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟାମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ଟେଷ୍ଟ କରାଇବା ଆୟୋଜନ କରାଯାଇଛି। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ପ୍ରଥମେ ନିଜର ଆଣ୍ଟିଜେନ୍ ସହ ଆରଟିପିସିଆର୍ ଟେଷ୍ଟ କରାଇଛନ୍ତି। ଯେଉଁ ମାନ୍ୟବର ବିଧାୟକ ଓ ବିଧାୟିକାମାନେ ବିଧାନସଭା ପରିସରରେ ଟେଷ୍ଟ କରିପାରିବେ ନାହିଁ, ସେମାନଙ୍କ ନିମନ୍ତେ ଜିଲ୍ଲା ସ୍ତରରେ ଆଣ୍ଟିଜେନ୍ ଓ ଆରଟିପିସିଆର୍ ଟେଷ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ବାଚସ୍ପତି ପ୍ରକାଶ କରିଛନ୍ତି।
ବିଧାନସଭା ଆମର ଯେଉଁ କ୍ୟାଲେଣ୍ଡର ବାହାରିଛି, 25 ତାରିଖରୁ ଆରମ୍ଭ ହେବ, ତାକୁ ଆଖି ଆଗରେ ରଖିକି, ରାଜ୍ୟରେ ଥିବା କୋଭିଡ଼ ପରିସ୍ଥିତିକୁ ଆଖି ଆଗରେ ରଖିକି ସମସ୍ତ ବିଧାୟକ, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟା, ସବୁ ଦଳର ସଭ୍ୟ ସଭ୍ୟା, ଯେତେ ପ୍ରେସ୍, ମିଡ଼ିଆ, ଗଭର୍ଣ୍ଣମେଣ୍ଟ ଅଫିସର ଆଉ କର୍ମଚାରୀ ସବୁ ଆସିବେ, ସମସ୍ତଙ୍କୁ ଆଣ୍ଟିଜେନ୍ ଟେଷ୍ଟ ହେବ ଆଉ RTPCR test ହେବ। ମୁଁ ସେଇ ଟେଷ୍ଟ ହେଲି। ଯେଉଁମାନେ ଆଜି ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଆଜି ଆସିପାରିବେନି କିମ୍ବା କାଲି ଆସିପାରିବେନି, 25ରେ ଆସିବେ, ସେଇମାନଙ୍କୁ ସାହାଯ୍ୟ କରିବା ପାଇଁ ଅଲ୍ ପାର୍ଟି ମିଟିଂରେ ଡିସାଇଡ଼୍ ଅନୁସାରେ ଆମେ ସମ୍ପୃକ୍ତ ଜିଲ୍ଲାପାଳ ଆଉ ସମସ୍ତ ସିଡ଼ିଓମାନଙ୍କୁ ୱାଇଲେସ୍ କରିଛୁ, ଚିଠି କରିଛୁ ଯେ ସେଠି ବିଧାୟକମାନଙ୍କୁ ସେ ଟେଷ୍ଟ କରିକି ରିପୋର୍ଟ ପଠାଇଦେବେ।
ସେହିପରି ବିଧାନସଭା କର୍ମଚାରୀ, ମାନ୍ୟବର ମନ୍ତ୍ରୀମାନଙ୍କ କାର୍ଯ୍ୟାଳୟର କର୍ମଚାରୀ, ସମସ୍ତ ସୁରକ୍ଷାକର୍ମୀ, ଗଣମାଧ୍ୟମ ପ୍ରତିନିଧି ଓ କର୍ମଚାରୀମାନଙ୍କ ଆଣ୍ଟିଜେନ୍ ଓ ଆରଟିପିସିଆର୍ ଟେଷ୍ଟ କରିବା ପାଇଁ ବିଧାନସଭା ପରିସରରେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମ ଦିନରେ ବିଧାନସଭା କର୍ମଚାରୀ, ସୁରକ୍ଷାକର୍ମୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଟେଷ୍ଟ କରାଇଛନ୍ତି।
ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିଷ୍ପତ୍ତି କ୍ରମେ ଆଜି ବିଧାନସଭା ପରିସରରେ RTPCR ଓ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଏଥିରେ ମାନ୍ୟବର ବିଧାୟକମାନେ ଓ ଅଫିସର ସମସ୍ତ ଷ୍ଟାଫ୍ ଟେଷ୍ଟ କରାଉଛନ୍ତି, କାରଣ ଆସନ୍ତା 25 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ କରାଯାଉଛି। ଏହାର ପୂର୍ବରୁ ଟେଷ୍ଟ କରି ସମସ୍ତ ସାର୍ଟିଫିକେଟ୍ ପାଇଲା ପରେ ବିଧାନସଭାକୁ ଏଣ୍ଟ୍ରି ପାଇବେ।
ବିଧାନସଭାରେ ଯେଉଁମାନେ କର୍ମଚାରୀ ହୁଅନ୍ତୁ, ମାନେ ଇଏ ହୁଅନ୍ତୁ, ମାନେ ଉଚ୍ଚ ପଦାଧିକାରୀ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ସେମାନଙ୍କର ଆଗେ ନିଜର ବଡ଼ିର ଯତ୍ନ ନେବା ପାଇଁ ଆଉ ସେମାନଙ୍କର କେମିତି ବଡ଼ି ସୁରକ୍ଷିତ ରହିବ, ସେଥିପାଇଁ ବାଚସ୍ପତି ନିର୍ଦ୍ଦେଶ କ୍ରମେ ଏଇ ଜିନିଷଟା କରାହେଇଛି। ଯାହାଫଳରେ ସମସ୍ତେ ମାନିବାକୁ ଆମେ ବାଧ୍ୟ, ଯେହେତୁ ବାଚସ୍ପତିଙ୍କ ଅର୍ଡ଼ରକୁ, ମାନେ ସେ ଯେହେତୁ ବାଚସ୍ପତି ବିଧାନସଭାର ମୁଖ୍ୟ, ତେଣୁ ତାଙ୍କ କଥା ଆମେ ମାନିବୁ।
ଆଜ୍ଞା, ବିଧାନସଭା ଅଧିବେଶନ ଆସନ୍ତା 25 ତାରିଖରେ ଆରମ୍ଭ ହେବାକୁ ଯାଉଛି। ମାନ୍ୟବର ବାଚସ୍ପତିଙ୍କ ଆଦେଶ କ୍ରମେ ଏବଂ ସିକ୍ୟୁରିଟି ପାଇଁ ଏ କୋଭିଡ଼ ଟେଷ୍ଟ କରାଯାଉଛି।
ଓଡ଼ିଶା ବିଧାନସଭାରେ ତା'ର ଅଧିବେଶନ ଯେଉଁ ସେଇ ଅଧିବେଶନ ଅବ୍ୟବହିତ ପୂର୍ବରୁ ସୁରକ୍ଷା ଦୃଷ୍ଟିରୁ କୋଭିଡ଼ ଟେଷ୍ଟ କରି ହାଉସ୍ ଭିତରକୁ ଅନୁମତି ପ୍ରବେଶ ପାଇଁ ମାନ୍ୟବର ବାଚସ୍ପତି ଅନୁମତିଙ୍କ ନିର୍ଦ୍ଦେଶ କ୍ରମେ ଏହା ହେଇଛି।
କୋଭିଡ ଗାଇଡଲାଇନ୍ ଅନୁସାରେ ବଜେଟ୍ ଅଧିବେଶନ ପାଇଁ ଆୟୋଜନ ହୋଇଥିବା ଏହି ଆଣ୍ଟିଜେନ୍ ଓ ଆରଟିପିସିଆର୍ ଟେଷ୍ଟ ବ୍ୟବସ୍ଥା ଆହୁରି 2 ଦିନ ଧରି ଚାଲିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।